ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଧନା ହିଁ ସଭ୍ୟତାର ଯଜ୍ଞବେଦୀ। ଏହି ଯଜ୍ଞବେଦୀ ଉପରେ ଠିଆ ହୋଇ ମାନବ ପ୍ରସାରିତ ହୋଇଥାଏ ଏବଂ ପୂର୍ଣ୍ଣତା ଆଡ଼କୁ ଗତିଶୀଳ ହୁଏ। ସାଧନା ବିନା ପୂର୍ଣ୍ଣତା ଅସମ୍ଭବ। ତେବେ ଏହି ସାଧନା, ସଭ୍ୟତା ଓ ପୂର୍ଣ୍ଣତାକୁ ନେଇ ବିଶ୍ୱ ଇତିହାସରେ ପ୍ରାଚୀନ ଗ୍ରୀସ୍ ସଭ୍ୟତା କିଭଳି ତାର ବୈଶିଷ୍ଟ୍ୟ ପ୍ରତିପାଦନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଏଥେନ୍ସର ଚିନ୍ତାଶୀଳ ଗୋଷ୍ଠୀକୁ କ'ଣ କୁହାଯାଉଥିଲା? ଉତ୍ତର, ସୋଫିଷ୍ଟ। ପ୍ରଶ୍ନ 2, ଦି ପାର୍ସିଆନ୍ସ ନାଟକର ସ୍ରଷ୍ଟା କିଏ? ଉତ୍ତର, ଏଥେନ୍ସର ବିଖ୍ୟାତ ଦୁଃଖାନ୍ତ ନାଟ୍ୟକାର ଏସ୍କାଇଲସ୍, ଯାହାଙ୍କ ସମୟ ଥିଲା 525 ଖ୍ରୀଷ୍ଟପୂର୍ବରୁ 456 ଖ୍ରୀଷ୍ଟପୂର୍ବ। ପ୍ରଶ୍ନ 3, ପ୍ରମେଥିୟସ୍ ବାଉଣ୍ଡ ନାଟକର ସ୍ରଷ୍ଟା କିଏ? ଉତ୍ତର, ଏସ୍କାଇଲସ୍। ପ୍ରଶ୍ନ 4, ସୋଫୋକ୍ଲିସ୍ କେଉଁ କେଉଁ ନାଟକର ସ୍ରଷ୍ଟା? ଉତ୍ତର, Ajax, Antigone, the Women of Trachis, Oedipus the King ଏବଂ ଇଲେକ୍ଟ୍ରା, ଫିଲୋକ୍ଟେଟିସ୍, ଅଡିପସ୍ ଏଟ୍ କୋଲନସ୍। ପ୍ରଶ୍ନ 5, ୟୁରିପାଇଡିସ୍ କେଉଁ କେଉଁ ନାଟକର ସ୍ରଷ୍ଟା? ଉତ୍ତର, the Medea, Hippolytus, Trojan Women, the Bacchae and Iphigenia in Aulis. ପ୍ରଶ୍ନ 6, ଦି ଫ୍ରଗ୍, ଦି କ୍ଲାଉଡ୍ ଏବଂ ଲାଇସିଷ୍ଟ୍ରା ନାଟକର ସ୍ରଷ୍ଟା କିଏ? ଉତ୍ତର, ଆରିଷ୍ଟୋଫେନ୍ସ। ପ୍ରଶ୍ନ 7, କିଏ ପୃଥିବୀର ପ୍ରଥମ ନାରୀ କବି ଥିଲେ? ଉତ୍ତର, ସାଫୋ। ପ୍ରଶ୍ନ 8, ପିଣ୍ଡାର କିଏ? ଉତ୍ତର, ଗ୍ରୀସର ଥେବସର ଛନ୍ଦ କବି। ପ୍ରଶ୍ନ 9, ଇତିହାସର ଜନକ କିଏ? ଉତ୍ତର, ହେରୋଡୋଟସ୍। ପ୍ରଶ୍ନ 10, ଥୁସିଡାଇଡସ୍ କିଏ? ଉତ୍ତର, ସେ ଜଣେ ବିଖ୍ୟାତ ଐତିହାସିକ। ପ୍ରଶ୍ନ 11, କିଏ ଜ୍ୟାମିତି ଶାସ୍ତ୍ରର ଜନକ? ଉତ୍ତର, ୟୁକ୍ଲିଡ୍। ପ୍ରଶ୍ନ 12, ଚିକିତ୍ସା ବିଜ୍ଞାନର ଜନକ କିଏ? ଉତ୍ତର, ହିପୋକ୍ରେଟସ୍। ପ୍ରଶ୍ନ 13, କାହାକୁ ପାଶ୍ଚାତ୍ୟ ଦର୍ଶନର ଜନକ ରୂପେ ଅଭିହିତ କରାଯାଏ? ଉତ୍ତର, ସକ୍ରେଟିସ୍ଙ୍କୁ। ପ୍ରଶ୍ନ 14, ପ୍ଲାଟୋ କିଏ ଏବଂ ସେ ରଚନା କରିଥିବା ଦୁଇଟି ପୁସ୍ତକର ନାମ କ'ଣ? ଉତ୍ତର, ସେ ଜଣେ ଗ୍ରୀକ୍ ଦାର୍ଶନିକ ଏବଂ ସେ ରିପବ୍ଲିକ୍ ଓ ଫାଇଡୋ ଦୁଇଟି ପୁସ୍ତକ ରଚନା କରିଥିଲେ। ପ୍ରଶ୍ନ 15, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଉତ୍ତର, ସକ୍ରେଟିସ୍। ପ୍ରଶ୍ନ 16, ପ୍ଲାଟୋଙ୍କ ଶିଷ୍ୟଙ୍କ ନାମ ଲେଖ। ଉତ୍ତର, ଆରିଷ୍ଟଟଲ। ପ୍ରଶ୍ନ 17, କାହାର ଯୁଗକୁ ଗ୍ରୀକ୍ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର, ପେରିକ୍ଲିସ୍ ଯୁଗକୁ। ପ୍ରଶ୍ନ 18, ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର, ଆରିଷ୍ଟଟଲ। ପ୍ରଶ୍ନ 19, କିଏ କହିଥିଲେ ଜଳ ହିଁ ସୃଷ୍ଟିର ମୂଳାଧାର? ଉତ୍ତର, ଥାଲେସ୍। ପ୍ରଶ୍ନ 20, ଥାଲେସ୍ କିଏ? ଉତ୍ତର, ସେ ଜଣେ ଗ୍ରୀସ୍ ଦାର୍ଶନିକ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।